2018ରେ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲା? ଏ ଚେୟାରମ୍ୟାନ୍ ଆସିବା ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ଥିଲେ, ସେମାନେ କ'ଣ ନିଷ୍ପତ୍ତି ନେଇଛନ୍ତି? କିଛି ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି କି କେନ୍ଦ୍ର ସରକାରଙ୍କୁ? ଦେଇନାହାନ୍ତି। ଇଏ ଚେୟାରମ୍ୟାନ୍ ଆସିବେ, ସେ ଆହୁରି 10 ବର୍ଷ ନେବେ, କିଛି ନିଷ୍ପତ୍ତି ଆସିବ ନାହିଁ। ଏ ସିମ୍ପଲ୍ କଥା। ରମଣ ସିଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ମହାନଦୀର ଅପର ଷ୍ଟ୍ରିମ୍ରେ କରିଛନ୍ତି, ତାକୁ ସେ ଭାଙ୍ଗିବେ ନାହିଁ। ସେଠି ପାଣି ବ୍ୟବହାର ହେବ। ଏ ପାୱାର ପ୍ଲାଣ୍ଟ ଲଗେଇଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରି ପାଇଁ, ସେମାନେ ପାୱାର ଜେନେରେଟ୍ କରୁଛନ୍ତି ଏବଂ ପାଣି ବି ନେଉଛନ୍ତି। ତ ତାକୁ ଡିସମେଣ୍ଟଲ କରିବେ କଲେ ହିଁ ଯାଇକି ମହାନଦୀର ସମସ୍ୟା, ପାଣି ଆସିବ ହୀରାକୁଦ। କ୍ୟାଚମେଣ୍ଟ ଏରିଆରେ ପାଣି ବର୍ଷା କମ୍ ହେଲାଣି। ଯେତିକି ମହାନଦୀକି ପାଣି ଇନଫ୍ଲୋ କରିବା କଥା, ସେ ଇନଫ୍ଲୋ ନାହିଁ, କମୁଛି, ପ୍ରତିବର୍ଷ କମୁଛି। ତା ଜଙ୍ଗଲ କଟା ହେଉଛି, ତ କ୍ୟାଚମେଣ୍ଟରେ ପାଣି କମିବାରେ ଲାଗିଛି। ତା ବାହାରେ ଅପର ସାଇଡ଼ରେ ସେମାନେ ପାଣି ବ୍ୟବହାର କରୁଛନ୍ତି। ଯେତିକି କ୍ୱାଣ୍ଟିଟିର ପାଣି ଆସିଲା ହୀରାକୁଦ ଡ୍ୟାମ୍କୁ, ସେ ପାଣିକୁ କେଉଁମାନେ ବ୍ୟବହାର କରୁଛନ୍ତି? ମୋଷ୍ଟଲି ଇଣ୍ଡଷ୍ଟ୍ରି ମାନେ। ଆମର ଏଠି ବି ମ୍ୟାକ୍ସିମମ୍ ପାଣି ବ୍ୟବହାର କରୁଛନ୍ତି ସେମାନେ। ଇରିଗେସନ୍ ପାଇଁ ଯେଉଁ କେନାଲରେ ପାଣି ଯିବା କଥା, ସେତିକି ପାଣି କେବଳ ବରଗଡ଼ କେନାଲରେ ସେ ଉପର ସ୍ତରରେ ଯାଉଛି, ତଳେ ଆସୁଛି, ଆସିକି ମହାନଦୀ ବ୍ୟାରେଜରେ ତଳେ ଆସିକି ନରାଜ ପାଖରେ ପହଞ୍ଚୁଛି। ତ ସେଠି ପାଣି କେତେ ଯାଉଛି? ହୋଲ୍ କଥା ହେଉଛି, ଅଲ୍ଟିମେଟଲି ଆମର ଏଠି କଟକ ପାଖରେ IOCL ପାଣି ନେଉଛି, ପାରାଦୀପ ପୋର୍ଟକୁ ବି ପାଣି ଯାଉଛି, କେନାଲ ସିଷ୍ଟମରେ କିଛି ପାଣି ଯାଉଛି। ବର୍ତ୍ତମାନ ଏପରି ଅବସ୍ଥା ହେଲାଣି, କେନ୍ଦ୍ରାପଡ଼ା କେନାଲ, ପଟ୍ଟାମୁଣ୍ଡାଇ କେନାଲରେ ଟେଲ୍ ଏଣ୍ଡରେ ପାଣି ନାହିଁ, ଚାଷୀ ଚାଷ କରିପାରୁନାହାନ୍ତି। ଯାହାର ପରିଣାମ ହେଇଛି ଏତେ ବଡ଼ ଭୟଙ୍କର ଅବସ୍ଥା ମହାନଦୀ ସିଷ୍ଟମରେ। ଗଭର୍ଣ୍ଣମେଣ୍ଟ ପାଣି ସମସ୍ୟା ସମ୍ପର୍କରେ ଗମ୍ଭୀର ଭାବରେ ଚିନ୍ତା କରିବା ଉଚିତ। ଇଏ ଏକ ରାଜନୀତିକ ସମସ୍ୟା ନୁହେଁ। ଇଏ ବସ୍ତୁତଃ ପାଣିର ଯେଉଁ ସମସ୍ୟା ଉପୁଜୁଛି ବର୍ତ୍ତମାନ, ସେ ଆହୁରି ଭୟଙ୍କର ହେବ। ଏଇଠି ଆପଣ ଗଲାବେଳେ କଟକ ଆପଣ ଦେଖିବେ, କାଠଯୋଡ଼ିରେ, କାଠଯୋଡ଼ି କହୁଛି, ଆପଣଙ୍କ ଯେଉଁ ଆମର ଭୁବନେଶ୍ୱର ଆରପଟେ ଯେଉଁ ବାଲିବନ୍ଧ ହେଇଛି, ବାଲିବନ୍ଧ ହେଇକି ପାଣି ରଖାହେଇଛି ଉପରକୁ। କାହିଁକି ରଖାହେଇଛି? ଯେ ଭୁବନେଶ୍ୱରକୁ ୱାଟର ସପ୍ଲାଏ କରିବା ପାଇଁ ଯେଉଁ ମଟର ବସିଛି, ପମ୍ପ ବସିଛି ସେଠି, ସେଠି ବି ପାଣି ନାହିଁ, ଯେଉଁଟାକି ପାଣିଟାକୁ ଏଠି ଷ୍ଟାଗର କରୁଛନ୍ତି। କାଲି ମୁଁ ଗଲାବେଳେ ଦେଖିଲି ଯେ ଏଠି ବାଲିବନ୍ଧ କରିକି ପାଣିଟାକୁ କାହିଁ ଅଟକେଇଛନ୍ତି? ପାଣିର ଯେଉଁ ମୁଖ୍ୟ ସମସ୍ୟା ହେଉଛି, ସେ ସମସ୍ୟା ଉପରେ ଆମେ ଆଦୌ ଆଲୋଚନା କରିନୁ। ପାଣିକୁ ଆମେ ନେଗ୍ଲେକ୍ଟ କରୁଛୁ ଏବଂ ଯାହା ବି ରେସିଡୁଆଲ ପାଣି ବାହାରୁଛି, ସେ ପାଣି ସମୁଦ୍ରକୁ ଯାଉଛି। ଆମେ ଠିକ୍ ଭାବରେ ବ୍ୟବହାର କରୁନୁ। ବର୍ତ୍ତମାନ ଆଉ ଗୋଟେ କ'ଣ ସମସ୍ୟା ହେବ? ଏମାନେ ସମସ୍ତେ, ସେ ଜିନ୍ଦଲ ହଉ କି ବେଦାନ୍ତ ହଉ, ଏମାନେ ପିଲେଟ୍ ପ୍ଲାଣ୍ଟ ବସେଇବେ। ପିଲେଟ୍ ପ୍ଲାଣ୍ଟ ପାଇଁ କ'ଣ କରୁଛନ୍ତି ନା ଏ କ'ଣ ଏଠିକାର ପାଣି, ଆପଣଙ୍କର ବ୍ରାହ୍ମଣୀ ଏବଂ ବୈତରଣୀର ପାଣିକୁ ସେମାନେ ନେବେ, ତାକୁ ସ୍ଲରିରେ କନଭର୍ଟ କରିବେ, ପାଇପ୍ ଲାଇନ୍ରେ ଆଣିବେ। କେଉଁଠିକି? ସେ ଧାମରା ଯାଇ ନେବେ। ଇଏ ନେବେ କେଉଁଠିକି ନା ପାରାଦୀପ ନେବେ। କ'ଣ ନା JSW steel plant କହୁଛି। ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ପିଲେଟ୍ ପ୍ଲାଣ୍ଟ ହେଉଛି। ତ ପିଲେଟ୍ ପ୍ଲାଣ୍ଟରେ ମହାନଦୀର ପାଣି ତୁମେ ବ୍ୟବହାର କରିବ, ଉପର ମୁଣ୍ଡରେ ବ୍ରାହ୍ମଣୀର ପାଣି ତୁମେ ବ୍ୟବହାର କରିବ। ଗାଁରେ ପାଣି, ପିଇବା ପାଣି, ଟ୍ୟୁବୱେଲରେ ପାଣି ମିଳିବ ନାହିଁ, କୂଅରେ ପାଣି ନାହିଁ। ଆକୁ ଯଦି ହୋଲିଷ୍ଟିକ୍ ଭାବେ ଆମେ ପାଣି ସମସ୍ୟା ସମ୍ପର୍କରେ ଏକ ସିରିୟସ୍ ଭ୍ୟୁ ନେବା କଥା, ଯେଉଁମାନେ ଏନଭାଇରନମେଣ୍ଟ ସାଙ୍ଗରେ ସମ୍ପୃକ୍ତ ଏବଂ ଏକ୍ସପର୍ଟସ୍ ମାନେ ଏ ସମ୍ପର୍କରେ, ମୋ ମତରେ ଓଡ଼ିଶା ସରକାର ଏକ ୱାଟର କମିଶନ ବସାଇବା ଉଚିତ ଏବଂ ଏ ସମ୍ପର୍କରେ ଦୀର୍ଘ ଆଲୋଚନା ହେବା ଉଚିତ। କାରଣ ଓଡ଼ିଶାର ଯେତେ ନଦୀ ନାଳ ଅଛି, ଯେଉଁ ପାଣି ସବୁ ସୁଇଟ୍ ୱାଟର ଆସୁଛି, ତାର କନଜରଭେସନ୍ କେମିତି କରାଯିବ, ତାର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କେମିତି କରାଯାଇପାରିବ ଏବଂ ସମୁଦ୍ରକୁ ଯେଉଁ ପାଣି ପଳେଇ ଯାଉଛି ତାକୁ କେମିତି ଆମେ ରୋକାଯାଇପାରିବ, ଏ ସମ୍ପର୍କରେ ଆଲୋଚନା ହେବା ଉଚିତ। କିନ୍ତୁ ଏଇ ଯେଉଁ tribunal only to delay the whole thing. Already 2018ରେ ଯଦି ଟ୍ରାଇବୁନାଲ ହେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟରିମ୍ ରିପୋର୍ଟ ତ ଦେଇ ଦେବା ଥିଲା, ତା ବି ଦେଇନାହାନ୍ତି। ଆଉ ଜଣେ ଚେୟାରମ୍ୟାନ୍ କିଏ ହେବ, କ'ଣଟା ହେବ, ଅଲ୍ଟିମେଟଲି କ'ଣ ହେବ? ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ। ସେମାନେ ଓଡ଼ିଶା ସରକାରଙ୍କୁ ବିଧାନସଭାରେ ପ୍ରଶ୍ନ ପଚାରିଯିବ, କ'ଣ ହେଲା ମହାନଦୀ ସମସ୍ୟା? ନା ଟ୍ରାଇବୁନାଲରେ ଡିସ୍କସନ୍ ଚାଲିଛି। ସେଠି ସେମାନେ ବି କହିବେ ଟ୍ରାଇବୁନାଲରେ ଡିସ୍କସନ୍ ଚାଲିଛି। Tribunal will be plea to delay the whole decision. ତେଣୁକରି ଆର କିଛି ଅର୍ଥ ନଥାଏ। ସେଥିଲାଗି ଆର ସାମୂହିକ ସମସ୍ୟା ପାଇଁ ଓଡ଼ିଶାର ପାଣି ସମସ୍ୟା ଏକ ଭୟଙ୍କର ସମସ୍ୟାରେ ପରିଣତ ହେବା ପାଇଁ ଯାଉଛି।
ଏବଂ ସେ ସମସ୍ୟାକୁ ଦୂର କରିବା ପାଇଁ କ'ଣ କରାଯାଇପାରେ, ସେଥିଲାଗି ରାଜ୍ୟ ସରକାର ଚିନ୍ତା କରନ୍ତୁ। ଏକ କମିଶନ ବସେଇବେ ଏବଂ ଯେଉଁମାନେ ଏକ୍ସପର୍ଟସ୍ ସେମାନଙ୍କୁ ନିଅନ୍ତୁ ଏବଂ ସେମାନଙ୍କ ରିପୋର୍ଟ ଉପରେ ଆଧାର କରି ରାଜ୍ୟ ସରକାର ସେ ଦିଗରେ ଆଗକୁ ଯିବା ଉଚିତ ବୋଲି ମୋର ମତ। ଡିଲେ ସାଙ୍ଗରେ କିଛି କଥା ନାହିଁ, ଏମାନେ କିଛି କରିପାରିବେନି ନା। Tribunal, even if tribunal gives a order, ତାପରେ ନେକ୍ସଟ କୋର୍ଟକୁ ଯିବେ, ଯିଏ ଆଫେକ୍ଟେଡ଼ ହେବ ସେ ଉପରକୁ ଯିବ, ଇଏ ଲମ୍ବା ଚାଲିବ। କିନ୍ତୁ ମୂଳ କଥା ହେଉଛି ତମେ ଏଠି ବସିକି ଆଲୋଚନା କରୁନ, ଯେତିକି ପାଣି ଆମର ଅଛି ତାର ବ୍ୟବହାର କେମିତି ହେବ ତାକୁ ଆମେ ଚିନ୍ତା କରିବା ଉଚିତ କି ନାହିଁ? ତମେ ଧନ୍ୟ ଯେଉଁ ଇଣ୍ଡଷ୍ଟ୍ରି କିଏ ମନା କରୁନି ଇଣ୍ଡଷ୍ଟ୍ରି ନ ହଉ ବୋଲି, ତମେ ଡିସାଲିନାଇଜେସନ୍ କରୁନ। ଧର ଷ୍ଟିଲ୍ ପ୍ଲାଣ୍ଟ ନିପନ ଆଣିବ କି ଜିନ୍ଦଲ ଆଣିବ, ତମେ ସମୁଦ୍ର ପାଣିକି ଯେମିତି ଭାଇଜାଗରେ ହେଇଛି, ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟରେ କ'ଣ ହେଇଛି, ସମୁଦ୍ର ପାଣିକି ସେମାନେ ଡିସାଲାଇଜ୍ କରିକି ବ୍ୟବହାର କରୁଛନ୍ତି। ଏଠି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବି କିଛି ଅଂଶର ପାଣିକୁ ଡିସାଲାଇଜ୍ କରୁଛି। ମାନେ ଲୁଣି ଅଂଶଟାକୁ ବାହାର ମାଡ୍ରାସ ସହରଟା ଯାକ ଲୁଣି ପାଣିକି କନଭର୍ଟ କରିକି ସେମାନେ ସୁଇଟ୍ ୱାଟର ପାଉଛନ୍ତି। ତ ଏଠି କାହିଁ ହେବନି ନା କଷ୍ଟ ବଢ଼ିଯିବ। ଆରେ କଷ୍ଟ ବଢ଼ିଗଲେ ତୁମେ ତ ମାଗଣା ଲୁହାପଥର ନେଉଛ,